ଯେ ଛତାବର ବଳିଘାଇ ରାସ୍ତାଟି ସିରିୟସ୍ ଇରେଗୁଲାରିଟି, ଯେଉଁ କାର୍ଯ୍ୟ ହେଉଛି ଅତି ନିମ୍ନମାନର କାର୍ଯ୍ୟ ହେଉଛି। ସେଟା ଗୋଟିଏ NH 5 ଠାରୁ ଏବଂ ଯାଜପୁର ଜିଲ୍ଲାକୁ କନେକ୍ସନ୍ ହେଭି ଭେହିକିଲ୍ ରୋଡ଼, ସେଥିରେ ସେ ରାସ୍ତାଟାକୁ ନିମ୍ନମାନର କାର୍ଯ୍ୟ କରାହେଉଛି। ପାୱାରଲେସ୍ ବ୍ରାଣ୍ଡଲେସ୍ ସିମେଣ୍ଟ ଦିଆହେଉଛି ନିମ୍ନମାନର, ଯେଉଁଟାକି ସ୍କାନ୍ ରଡ଼୍ ଏଷ୍ଟିମେଟ୍ରେ ଥିବା କଥା ତାକୁ ସ୍କାନ୍ ରଡ଼୍ ନ ଦିଆଯାଇକି ଡୁପ୍ଲିକେଟ୍ ରଡ଼୍ ଦିଆହେଉଛି। କଳିଙ୍ଗି ଲାଗିଛି ସେ ରଡ଼୍, ପୁରୁଣା ରଡ଼୍ ଗୁଡ଼ାକୁ ଦେଇକି ସେ କାର୍ଯ୍ୟ ହେଉଛି। ଏକଥା ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ସରକାରୀ କର୍ମଚାରୀ, ସେ ଡିପାର୍ଟମେଣ୍ଟର ସରକାରୀ କର୍ମଚାରୀ, ତଳ ଲେବୁଲର ସରକାରୀ କର୍ମଚାରୀ, କଲେକ୍ଟର ୟାକୁ କାନପାତ କରୁନାହାନ୍ତି। ସେ ତାର ସେଇଭଳି କାମ କରି ଠକେଇ ଠକେଇ ଚାଲିଛି। ଆଜି ପର୍ଯ୍ୟନ୍ତ ତାର ତଦନ୍ତ କରାଗଲା ନାହିଁ। ମୁଁ ଦେଲି, ମୁଁ ଲେଖିଥିଲି, "The investigation may kindly be conducted in my presence." ମୋ ଉପସ୍ଥିତିରେ ତଦନ୍ତ କରାଯାଉ, ମୋତେ ବୁଝାଯାଉ ସେ କାମ ଠିକ୍ ଅଛି କି ନାହିଁ। ମୁଁ ଜଣେ ସାଧାରଣ ନାଗରିକ, tax payer of the government। ମୁଁ ଟ୍ୟାକ୍ସ ଦେଉଛି ଗଭର୍ଣ୍ଣମେଣ୍ଟକୁ, ମୋର ବୁଝିବାର ଅଧିକାର ଅଛି, ମୋର ଜାଣିବାର ଅଧିକାର ଅଛି। ତେଣୁ ଏଇ ବାବଦରେ ମୁଁ ଲେଖିଥିଲି। ତେଣୁ ମୋତେ କୌଣସି ପ୍ରକାରେ ଇନଭେଷ୍ଟିଗେସନ୍ କରାଯାଉନାହିଁ କି ମୋତେ ଡକାଯାଉନାହିଁ। ଏହା 6 ମାସ ବିତିଗଲାଣି, ଏଇ କାର୍ଯ୍ୟ ନିମ୍ନମାନର ଚାଲିଛି। ଗାଡ଼ି ଘୋଡ଼ା ଖୁବ୍ ଶୀଘ୍ର ଏ ରାସ୍ତା ଭାଙ୍ଗିଯିବ। ଆଉ ପୋଲ, କଲଭର୍ଟ, ୱାଲ୍ ଯେତେ ହେଇଛି ଅତି ନିମ୍ନମାନର ହେଇଛି। ଇଏ ବେଶୀ ଦିନ ଲାଷ୍ଟିଂ କରିବନି, ଅଳ୍ପ ଦିନେ ଭାଙ୍ଗିଯିବ। ଏ କଥା ମୁଁ ଲିଖିତ ଭାବରେ ଆଜି ଜଣାଇଲି। ମୋତେ କଲେକ୍ଟର ପ୍ରତିଥର ଭଳି ଏଥର ମଧ୍ୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଦରଖାସ୍ତଟିକୁ ଦେଇଦେଲେ। ସୁପରିଟେଣ୍ଡେଣ୍ଟ ଇନକ୍ୱାରି କହିଲେ ମୁଁ ୟାକୁ କିଛି କରିବି, ଏତିକି କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଗଗନ ବିହାରୀ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଜିଲ୍ଲାପାଳଙ୍କର ଭଣ୍ଡାରୀପୁର ବ୍ଲକରେ ଗ୍ରିଭାନ୍ସ ଅଭିଯୋଗ ଥିଲା। ମୁଁ ଗୋଟେ ଅଭିଯୋଗ ନେଇକି ଆସିଥିଲି। ସେ ଅଭିଯୋଗ ବାରମ୍ବାର ତିନିଟା ଆମର ଗ୍ରିଭାନ୍ସ ଗଲାଣି ହେଲା, ତାର କିଛି ସୁଫଳ ମିଳୁନାହିଁ। ଏଥର ତୃତୀୟ ଥର ପାଇଁ ସେ ଗ୍ରିଭାନ୍ସ ଦେଇଛି।